ହ୍ୟାଲୋ ପିଲାମାନେ, ଫାଇନାଲି ମ୍ୟାଥର ରିଏଲ୍ କୋଶ୍ଚିନ୍ ଆସିଯାଇଛି 2025ର। 2025ର ଦେଖିବ ତ 2025ର ରିଏଲ୍ କୋଶ୍ଚିନ୍ ଆସିଯାଇଛି 2025ର। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଇଛି 5 ମାର୍କ କୋଶ୍ଚିନ୍। 5 ମାର୍କ କୋଶ୍ଚିନ୍ ଦେଇଛି, ସମାଧାନ କର। ସମାଧାନ କର 1 by 5, 1 by 5 x plus y by 9 is equals to 5 O 1 by 3 x plus y by 2 is equals to 14। ଅର୍ରେ ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଇକ୍ୱେସନ୍ ଦେଇଛି ଏଠି 14 x square plus x minus 3 is equals to 0। ତାପରେ ନେକ୍ସଟ କୋଶ୍ଚିନ୍ ବିରେ ଦେଇଛି ଗୋଟିଏ ସମାନ୍ତର ପ୍ରଗତିର, ଏଇଟା ବି 5 ମାର୍କ କୋଶ୍ଚିନ୍। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଓ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q is equals to p minus q into d by 2। ଏଇଟା ନହେଲେ ଆମର ଦେଇଛି ଅରେ ଦେଇଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ 2 ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଇ ଦୁଇଟାରୁ ଗୋଟେ ଲେଖିବ, 5 ମାର୍କ। ତାପରେ ଆସିଲା 2ର ଏ। 2ର ଏ କ'ଣ ଦେଇଛି? 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ ହେବ, 3 ଗୁଣ ହେବ ଓ 5 ବର୍ଷ ପରେ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଆର ଅରରେ ଅଛି। ଏଇଟା ଗୋଟେ 5 ମାର୍କ, ଏଇଟା ଗୋଟେ 4 ମାର୍କ, 5 ନାଇଁ 4 ମାର୍କ। ଅରେ ଦେଇଛି, ଅରେ ଗୋଟେ ଇକ୍ୱେସନ୍ ଦେଇଛି 14 x square minus 2 into 5 a plus 4 b into x plus a square plus b square is equals to 0। ସମୀକରଣର ବୀଜ ଦ୍ୱୟ ସମାନ, ତେବେ ଦର୍ଶାଅ ଯେ a by b is equals to 5 by 4। ଏଇଟା ହେଉଛି 4 ମାର୍କର। ତାପରେ ଆସିଲା ଆମର ଏଇଟା ସମାନ୍ତର ପ୍ରଗତିର question, 1 into 3 plus 3 into 5 plus 5 into 7 plus dot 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 n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ଏଇଟା ସମାନ୍ତର ପ୍ରଗତିର କୋଶ୍ଚିନ୍। ଏଇଟା ଗୋଟେ ଆସିଲା ଷ୍ଟାଟିଷ୍ଟିକ୍ସର। ଏଇଟା ଗୋଟେ ହେଉଛି 4 ମାର୍କ, ଦୁଇଟାରୁ ଗୋଟେ କରିବ। ଷ୍ଟାଟିଷ୍ଟିକ୍ସର କ'ଣ ଦେଇଛି? ମଧ୍ୟମ ନିରୂପଣ କରିବାକୁ ଦେଇଛି, ମଧ୍ୟମ ନିରୂପଣ କରିବାକୁ ଦେଇଛି। ତାପରେ ଦେଇଛି ସି ନମ୍ବର। ସିଟା ହେଉଛି 4 ମାର୍କର। ଏଟା କୋଅର୍ଡିନେଟ୍ ଜୋମେଟ୍ରିର ଗୋଟେ କୋଶ୍ଚିନ୍ ଅଛି। ଏ ହେଉଛି ପି ମାଇନସ୍ 1, ବି ଦେଇଛି 2 ମାଇନସ୍ 1, ସି ଦେଇଛି 2 1। ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ ପି ର ମୂଲ୍ୟ। ତାହେଲେ ଏଠି ଏରିଆ ଇକ୍ୱାଲ୍ ଟୁ ହାଫ୍ କରିଥିଲେ area equal to 0, area equal to 0, ସେ କନସେପ୍ଟକୁ ନେଇ ହେବ ଏଇଟା କୋଅର୍ଡିନେଟ୍ ଜୋମେଟ୍ରି। ତାପରେ ଦେଇଛି ଆ ଦେହରେ ଷ୍ଟାଟିଷ୍ଟିକ୍ସର x1 x2 x3 dot dot ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍, ମାଧ୍ୟମାନ ଏମ୍ ଦେଇଛି। ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ ଏ ମାଇନସ୍ ବି ବିୟୋଗ କରାଯାଏ, ତେବେ ଦର୍ଶାଅ ଯେ ନୂତନ ଲବ୍ଧାଙ୍କର ମାଧ୍ୟମାନ ଏତିକି ହେବ ବୋଲି। ଏଇଟା 4 ମାର୍କ କୋଶ୍ଚିନ୍। ତାପରେ କୋଶ୍ଚିନ୍ କ'ଣ ଦେଇଛି? ତାପରେ କୋଶ୍ଚିନ୍ ଦେଇଛି ଗୋଟେ ବୃତ୍ତରେ, ଏଇଟା ହେଲା ଆମ ଜ୍ୟାମିତି ପର୍ସନ, 3ର ଏ 5 ମାର୍କ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସଂଯୁକ୍ତ ଜ୍ୟା ଦ୍ୱୟ ସର୍ବସମ ହେବେ। ହେଲେ ଗୋଟେ ବୃତ୍ତରେ ସର୍ବସମ ହେବେ ସେଟା ଦର୍ଶାଇବା ବୋଲି କହିଛି। ବୃତ୍ତରେ ଦୁଇଟି ସର୍ବସମ ଚାପ, ଏଇଟା ଉପପାଦ୍ୟଟା। ସେମିତି ଅରେ ବି ଆଉ ଗୋଟେ ଉପପାଦ୍ୟ ଦେଇଛି, ଏକ ତ୍ରିଭୁଜର ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜନ କରିଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏଟା ଉପପାଦ୍ୟ 1 ବୋଧେ। ଏ ଯୋଉ ସମାନ୍ତର ରେଖା ଥିବ, ଏଇ ଦୁଇଟା ପାରାଲେଲ ଦର୍ଶାଇବାକୁ ପଡ଼ିବ। ଯଦି ଏଟାକୁ ଅନ୍ତର୍ବିଭାଜନ କରିଛି ସମାନୁପାତରେ ଯଦି ଡିଭିଜନ କରିଛି ହେଲେ ତାହେଲେ ଏଇଟା ଆ ସହିତ ପାରାଲାଲ ବୋଲି ଦର୍ଶାଇବାକୁ ପଡ଼ିବ। ଏଇଟା ଆ ସହିତ ପାରାଲାଲ ବୋଲି ଦର୍ଶାଇବାକୁ ପଡ଼ିବ, ପାରାଲାଲ। ଏଇଟା ଉପପାଦ୍ୟ। ଏଇଟା ଗୋଟେ ହେଉଛି 5 ମାର୍କ ଜ୍ୟାମିତିର। ତାପରେ ଦେଇଛି ଆମର ଆ ଦେହରେ 5 ମାର୍କ ପରି। ଏଟା ଦେଇଛି ତ୍ରିଭୁଜ ଏବିସି ରେ M angle A is equals to 60 degree, B is to C is equals to 2 is to 3 and A is equals to 7.5 centimeter। ତ୍ରିଭୁଜଟି ଅଙ୍କନ କରି, ଏଟା ଅଙ୍କନର, ତ୍ରିଭୁଜଟି ଅଙ୍କନ କରି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏହାର ଏକ ସଦୃଶ କୋଣୀ ତ୍ରିଭୁଜ ଅନ୍ତର୍ଲେଖନ କର। ଏଟା ହେଉଛି ଅଙ୍କନର। ଅରେ ଦେଇଛି ଅଙ୍କନ ଗୋଟେ 5 ମାର୍କ ପଡୁଛି। ତାପରେ ଅରେ ଦେଇଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏହା ଏକ ସମବାହୁ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର ଯାହାର ଶୀର୍ଷ କୋଣର ପରିମାଣ 45 ଡିଗ୍ରୀ ହେବ। ଏଟା ଅଙ୍କନର ଡାଇରେକ୍ଟ କୋଶ୍ଚିନ୍, ଅଙ୍କନର ଦୁଇଟା ଆସିଛି। ତାପରେ ଏଇଟା ଆଉ 5 ମାର୍କ, 5 ମାର୍କ। ଏଇଟା 4ରେ ଦେଇଛି 5 ମାର୍କ।
ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର, ଏଇଟା ହେଉଛି ଆମର ଆଥିରେ ପୁନର୍ବାର ଜ୍ୟାମିତି ଆସିଲା। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସ୍ପର୍ଶବିନ୍ଦୁ ପି, ବୃତ୍ତ ଦ୍ୱୟକ ସାଧାରଣ ସ୍ପର୍ଶକ ଏ ବି, ବୃତ୍ତକୁ ଏ ବି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ଏ ପି ବି ସମକୋଣୀ। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ଦୁଇଟା ବହିର୍ସ୍ପର୍ଶୀ ବୃତ୍ତ ଅଛି, ସ୍ପର୍ଶ ବିନ୍ଦୁ ଏଇଟା ପି ଦେଇଛି, ସ୍ପର୍ଶ ବିନ୍ଦୁ ପି ଦେଇଛି, ସାଧାରଣ ସ୍ପର୍ଶକ ଏ ବି, ସାଧାରଣ ସ୍ପର୍ଶକ ଏ ବି, ଏ ଆଉ ବି, ସାଧାରଣ ସ୍ପର୍ଶକ ହେଉଛି ଏ ଆଉ ବି, ସାଧାରଣ ସ୍ପର୍ଶକ ଏ ବି, ବୃତ୍ତ ଦ୍ୱୟକୁ ଏ ବି ବିନ୍ଦୁରେ ଛେଦ କରେ, ଏ ଆଉ ବିରେ ଛେଦ କରେ, ପ୍ରମାଣ କରେ ଯେ ଏ ପି ବି। ଏଇଟା ଜ୍ୟାମିତିର କୋଶ୍ଚିନ୍ଟା। A P B is to 90 degree ହେଲେ ଏ କୋଣଟା 90 ଡିଗ୍ରୀ ହେଲେ ପ୍ରମାଣ କରିବାକୁ କହିଛି। ଏଇଟା 90 ଡିଗ୍ରୀ ହେଲେ ପ୍ରମାଣ କରିବାକୁ କହିଛି। ଏ ପି ବି କୋଣଟା 90 ଡିଗ୍ରୀ ହେଲେ ପ୍ରମାଣ କରିବାକୁ କହିଛି, ଜ୍ୟାମିତିର କୋଶ୍ଚିନ୍ଟା। ତାପରେ ଦେଇଛି ଆଉ ଗୋଟେ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ ଛେଦ କରେ, ଏସି କୁ ଇ ବିନ୍ଦୁରେ ଏବଂ ଏଙ୍ଗେଲ ସି କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡକ ଏ ବି କୁ ଏଫ୍ ବିନ୍ଦୁରେ ଛେଦ କରେ। ଇ ଏଫ୍ ସମାନ୍ତର ବି ସି ହେଲେ ପ୍ରମାଣ କରେ ଯେ ତ୍ରିଭୁଜ ଏ ବି ସି ସମବାହୁ ତ୍ରିଭୁଜ। ଏଇଟା ଗୋଟେ 5 ମାର୍କର, ଏଇଟା ଗୋଟେ 5 ମାର୍କର, ଏ ଦୁଇଟାରୁ ଗୋଟେ ଲେଖା। ତାପରେ ଆସିଲା ଆହୁରି ତିନୋଟି ପାର୍ଟ ଅଛି। ଏଇଟା ଆସିଲା। ତାପରେ ଏଇଟା ଦେଇଛି ଗୋଟେ ଅଟ୍ଟାଳିକା, ଏଇଟା ଆମର ତ୍ରିକୋଣମିତି, ତ୍ରିକୋଣମିତି ହେଲା 5। ଗୋଟେ ଅଟ୍ଟାଳିକା ପାଦ ଦେଶରୁ ଏ ଏକକ ଏବଂ ବି ଏକକ ଦୂରରେ ଏକ ସରଳ ରେଖାରେ ଅବସ୍ଥିତ ଦୁଇଟି ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି ଦ୍ୱୟ ପରସ୍ପର ଅନୁପୂରକ ହେଲେ ଦର୍ଶାଅ ଯେ ଅଟ୍ଟାଳିକାର ଉଚ୍ଚତା ରୁଟ୍ ଏ ବି। ଏଇଟା ତ୍ରିକୋଣମିତିର କୋଶ୍ଚିନ୍ଟା। ତାପରେ ଏଇଟା ଗୋଟେ ପ୍ରମାଣ କରିବାକୁ ଦେଇଛି, ଏଇଟା ହାଇଟ୍ ଆଣ୍ଡ ଡିଷ୍ଟାନ୍ସର, ଏଇଟା ତ୍ରିକୋଣମିତିର A plus B plus C is to 180 degree ହେଲେ ପ୍ରମାଣ କରେ ଯେ tan A plus tan B plus tan C is to tan A into tan B plus tan A into tan B into tan C। ଏଇଟା ସିମ୍ପଲଟା, ଏଇଟା 5 ମାର୍କ। ତାପରେ ଆସିଲା ପରିମିତି 5ର ଏ, 4 ମାର୍କ ପଡ଼ିବ। 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତି ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ସିମ୍ପଲଟା, ଏଇଟା ଗୋଟେ ସିମ୍ପଲ କୋଶ୍ଚିନ୍ଟା ପରିମିତିର। ଏଇଟା କ'ଣ ଦେଇଛି? ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମର ଉଚ୍ଚତା 18, ଉଚ୍ଚତା 18 ଦେଇଦେଇଛି, ଭୂମିମାନଙ୍କର ବାହୁର ଦୈର୍ଘ୍ୟ ବି ଦେଇଦେଇଛି, ବାହୁର ଦୈର୍ଘ୍ୟ ବି ଦେଇଦେଇଛି। ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଆୟତନ, ଏଇଟା ଫର୍ମୁଲା ପକାଇ ଆନ୍ସର କରିବା କଥା, ସହଜଟା, ଏଇଟା 4 ମାର୍କ ପଡ଼ୁଛି। ତାପରେ ଆସିଲା ବି, ସେଲା ଏଇଟା ଲାଷ୍ଟ ଦେଇଛି, ଏଇଟା ବି 5ର ବି, ଏଇଟା ବି 4 ମାର୍କ। ଗୋଟିଏ ସରଳ ବୃତ୍ତଭୂମିକ କନ୍ର ଉଚ୍ଚତା ବ୍ୟାସର ଅନୁପାତ 3:2, କନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏତିକି ହେଲେ ଘନଫଳ ନିର୍ଣ୍ଣୟ କର। ଏଇଟା ସିମ୍ପଲ କୋଶ୍ଚିନ୍ଟା। ଗୋଟିଏ ଗୋଲକର ଆୟତନ ଏତିକି, ଏହାର ସମଗ୍ର ଘନଫଳର ଅର୍ଦ୍ଧଗୋଲାକାର। ଗୋଟେ ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ଏଇଟା ଗୋଟେ ପରିମିତିର। ଗୋଟିଏ ଗୋଲାକାର ଆୟତନ ଏତିକି, ଆୟତନ ଦେଇଦେଇ ସମଘନ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ହେବ ସ୍ଥିର କର। ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଅତିରିକ୍ତ ପୃଷ୍ଠା ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। Thank you.